ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏକ ଅଣସାମ୍ବିଧାନିକ, ଏକ ଅନ୍ୟାୟ ଭିତ୍ତିକ ତଥ୍ୟ ପ୍ରକଟ କରୁଛନ୍ତି, ଯାହାର ତଥ୍ୟ ସେମାନେ ନିଜେ ସଂଗ୍ରହ କରିନାହାନ୍ତି, ଠିକ୍ ବାଟରେ ଯାଇନାହାନ୍ତି। ତାଙ୍କର ସେହି ପ୍ରସାରଣକୁ ଆମେ ବିରୋଧ କରୁଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ, ସେମାନେ ଏପରି ବିଭ୍ରାନ୍ତକର ତଥ୍ୟ ପ୍ରଦାନ ନ କରନ୍ତୁ।
ଓଡ଼ିଆ ଅନୁସୂଚିତ ଜାତି ଜନଜାତି କର୍ମଚାରୀ ସମନ୍ୱୟ ପରିଷଦ କଟକ ପକ୍ଷରୁ ବିଭ୍ରାନ୍ତିକର ଖବର ପ୍ରସାରଣ ଉପରେ ପ୍ରତିବାଦ ସଭା ମାହାଙ୍ଗାଠାରେ କରାଯାଇଛି। ସଂଘର ସାଧାରଣ ସମ୍ପାଦକ ରବୀନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ସମସ୍ତ ବର୍ଗର କର୍ମଚାରୀମାନେ ଏକାଠି ହୋଇ କଟକ ଜିଲ୍ଲା ତରଫରୁ ପ୍ରସାରିତ ଖବରର ପ୍ରତିବାଦ ଜଣାଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ଭାରତୀୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରସାରିତ କରିବା ଏବଂ ଜନସାଧାରଣଙ୍କ ନିକଟରେ ସଠିକ୍ ଖବର ପହଞ୍ଚାଇବାର ଭୂମିକା ନିର୍ବାହ କରୁ ବୋଲି ପ୍ରତିବାଦ ସଭାରେ ମତ ପ୍ରକାଶ ପାଇଥିଲା।
ମାନ୍ୟବର ସୁପ୍ରିମକୋର୍ଟ ଏଇ ଅନୁସୂଚିତ ଜାତି ଜନଜାତି ମାନଙ୍କ ସପକ୍ଷରେ ତାଙ୍କର ରାୟ ପ୍ରକାଶ କଲା ପରେ ମଧ୍ୟ ଗତ 11/6/24ରେ ଓଡ଼ିଶା SC ST department ତରଫରୁ ତାର କ୍ଲାରିଫିକେସନ, ଲ ଡିପାର୍ଟମେଣ୍ଟ କ୍ଲାରିଫିକେସନ ଆସିଲା ପରେ ମଧ୍ୟ ଏମାନେ ଏକ ଷଡ଼ଯନ୍ତ୍ର କରୁଛନ୍ତି ଯେ ଆପଣମାନେ ଜାଣିଛନ୍ତି, UR, UR means unreserved, ଏ କ୍ୟାଟେଗୋରୀରେ ଯେକୌଣସି ବ୍ୟକ୍ତି ପ୍ରମୋସନ ନେଇପାରିବ, SC ହୁଅନ୍ତୁ, ST ହୁଅନ୍ତୁ, OBC ହୁଅନ୍ତୁ, ଜେନେରାଲ ହୁଅନ୍ତୁ। UR means not general. ଏଠି ସମସ୍ତେ ତାଙ୍କର ବରିଷ୍ଠତା ଭିତରେ ପ୍ରମୋସନ ନେଇପାରିବେ। ତେଣୁ ୟାକୁ ସେମାନେ ଚଞ୍ଚକତା କରି ଏ ଅସଂରକ୍ଷିତ ବର୍ଗକୁ SC ST ମାନଙ୍କର ସେଠୁ ଛଡ଼ାଇ ନେବାକୁ ଚେଷ୍ଟା କରୁଛନ୍ତି। ତାର ଖବର ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରିତ ହେଇଛି। ତେଣୁ ତାକୁ ଆମେ ବିରୋଧ କରି ଆଜି ଏଠାରେ ପ୍ରତିବାଦ କରୁଛୁ। ସେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥା ଏଇଭଳି କପୋଳକଳ୍ପିତ ଖବର ପ୍ରସାରଣରୁ ନିବୃତ୍ତ ରୁହନ୍ତୁ।
ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏକ ଅଣସାମ୍ବିଧାନିକ, ଏକ ଅନ୍ୟାୟ ଭିତ୍ତିକ ତଥ୍ୟ ପ୍ରକଟ କରୁଛନ୍ତି, ଯାହାର ତଥ୍ୟ ସେମାନେ ନିଜେ ସଂଗ୍ରହ କରିନାହାନ୍ତି, ଠିକ୍ ବାଟରେ ଯାଇନାହାନ୍ତି। ତାଙ୍କର ସେହି ପ୍ରସାରଣକୁ ଆମେ ବିରୋଧ କରୁଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ, ସେମାନେ ଏପରି ବିଭ୍ରାନ୍ତକର ତଥ୍ୟ ପ୍ରଦାନ ନ କରନ୍ତୁ।
ସାଲେପୁର ଜସଣ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।